ଇଏ ବି ସରକାର ଯୋଉ ଦଳ ବି ଥାଉ, ସରକାରରେ ଯିଏ ବି ଥାନ୍ତୁ ମୁଖ୍ୟମନ୍ତ୍ରୀ, ଏଇଟା ଲୋକ ସମ୍ପର୍କ ସ୍ଥାପନ କରିବା ପାଇଁ ଏଇ ତ ରଥଯାତ୍ରାକୁ ଯାଆନ୍ତି। ପ୍ରତି ମୁଖ୍ୟମନ୍ତ୍ରୀ ମାନେ ରଥଯାତ୍ରାରେ ପୁରା ସମୟ ରଥଯାତ୍ରା ଦିନ ଯାଇ ରଥଯାତ୍ରାରେ ବସନ୍ତି। କ'ଣ ସେଇଟା? ସେଇଟା ଗୋଟେ ପବ୍ଲିକ ରିଲେସନର ଗୋଟେ ବଡ଼ ମାଧ୍ୟମ ହେଉଛି। ଲୋକମାନଙ୍କର ଆସ୍ଥା ଅଛି ରଥଯାତ୍ରା ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପାଖକୁ ଲକ୍ଷ ଲକ୍ଷ ଲୋକ ଯିବେ, ମୁଁ ସାରା ବିଶ୍ୱ ତାକୁ ଦେଖୁଛି। ତ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଏଇଟା ଗୋଟେ ବଡ଼ ପବ୍ଲିକ ରିଲେସନ ଏକ୍ସରସାଇଜ। କାରଣ ପବ୍ଲିକ ଗଲେ ମଧ୍ୟ ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ସବୁ ଯିବା ବାଧ୍ୟତା ତ ନୁହେଁ, କିନ୍ତୁ ଯାଉଛନ୍ତି ସବୁ। ଏଇ ରଥଯାତ୍ରା ଯିବା ଏଭଳି ଗୋଟେ ପବ୍ଲିକ ରିଲେସନ ଏକ୍ସରସାଇଜ ପରିଣତ ହେଇଛି ରାଜନୀତି। ପ୍ରତ୍ୟେକ ନେତା, ପ୍ରତ୍ୟେକ ଇଏ ସେଇ ସୁଯୋଗଟାକୁ ବ୍ୟବହାର କରୁଛନ୍ତି। ସେମିତି ଆଜି ପୂଜା ମଣ୍ଡପ ମଧ୍ୟ ଠିକ ସେଇଭଳିଆ। ପୂଜା ମଣ୍ଡପକୁ ବର୍ତ୍ତମାନ ସମୟରେ ଯିବା ଦଶହରା, କାରଣ ଏଇଟା ଗୋଟେ ବଡ଼ ପୂଜା। ଆପଣ କଟକ ଭୁବନେଶ୍ୱର ବିଶେଷ ଭାବରେ ଦେଖିବେ, ଏ ଗୋଟେ ପୂଜାରେ ବହୁତ ପ୍ରକାର ହଜାର ହଜାର ଲୋକ ପ୍ରତ୍ୟେକ ପୂଜା ମଣ୍ଡପକୁ ଯାଉଛନ୍ତି, ଲୋକମାନେ ଏକତ୍ରିତ ହେଉଛନ୍ତି। ଏଇ ବାର୍ତ୍ତା ସେ ଦେଲେ ଯେ ଲୋକମାନଙ୍କ ଉତ୍ସାହ ବା ଲୋକମାନଙ୍କ ଉତ୍ସବ ସହିତ ସେମାନେ ବି ଅଛନ୍ତି। ଏଇଟା ବାର୍ତ୍ତା ଦେବା ପାଇଁ ଏଇଟା ଗୋଟେ ପବ୍ଲିକ ରିଲେସନ ଏକ୍ସରସାଇଜ। ଆପଣ ସେ ଲୋକମାନଙ୍କ ଭିତରେ ଯେତେବେଳେ ଅନେକ କଥା ଯିଏ ଆଉ ଟିକେ ଅନୁଧ୍ୟାନ କରିବ, ସେମାନେ ଯେତେବେଳେ ଯାଉଛନ୍ତି ଲୋକମାନେ କ'ଣ କଥା ହେଉଛନ୍ତି ସେମାନେ ଆସିବା ଫଳରେ, ସେଇଠୁ ଆପଣ ପ୍ରକୃତ ବାର୍ତ୍ତା ପାଇବେ। କାହାକୁ କେତେ ଏସବୁ ଆସିବାରେ କୋଉଟାକୁ କେତେ ଆପ୍ରିସିଏଟ୍ କରୁଛନ୍ତି, କୋଉଟାକୁ କେତେ ଉତ୍ସାହିତ ହେଉଛନ୍ତି, ଆପଣ ଜାଣିପାରିବେ। ମୁଁ ତ ଏଥରକ ସେ ଯୁଆଡ଼େ ଯାଇଛନ୍ତି ଆମେ ଦେଖିନୁ, କିନ୍ତୁ ଯାଇଛନ୍ତି ଏଇଟା ଦେଖିଲେ ଆମେ ଯାଉଛନ୍ତି। ଏବଂ ଯେଉଁଠିକି ଯାଉଛନ୍ତି ସିଏ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଦେଖନ୍ତୁ ଲିଡର ଅଫ the opposition ହେଲେଣି, କିନ୍ତୁ ତାଙ୍କ ପ୍ରତି ଏବେ ମଧ୍ୟ ଗୋଟେ କ୍ରେଜ ଅଛି ଲୋକଙ୍କ ଭିତରେ, ସେଇଟା ମଧ୍ୟ ଦେଖାଗଲା। ଏବଂ ଅପରପକ୍ଷରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ରଥ ପୂଜା ହଉଛି, ଦଶହରା ହଉଛି, ସିଏ ମଧ୍ୟ ଯାଉଛନ୍ତି। କାରଣ ଏଇ ଯୋଉ ରିଲେସନଟାକୁ କଲେ ହିଁ ସିଏ ଲୋକ ସମ୍ପର୍କରେ ଆଗକୁ ଯିବେ, ଆଉ ସେଇଟା ସେ କରୁଛନ୍ତି। ଏଇଟା ଗୋଟେ ଆପଣ ତାକୁ କ'ଣ କହିବେ?
ଆଜ୍ଞା।
ଏଟାକୁ
ଆଜ୍ଞା ସାର୍, ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ ଭିତରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗଣେଶ ପୂଜାରୁ ମଧ୍ୟ ନବୀନ ପଟ୍ଟନାୟକ ଏବେ ମଣ୍ଡପ, ଗଣେଶ ପୂଜା ମଣ୍ଡପ ଯାଆନ୍ତିନି, ଯାଇଥିଲେ। ଦୁର୍ଗା ପୂଜା ସମୟରେ କିଛି ବର୍ଷ ହେଲା ସେ ମଧ୍ୟ ଯାଉନଥିଲେ, କିଛି ସମୟ ଯାଇଛନ୍ତି।
ନାଇଁ, ଆପଣ କରୋନା ସମୟରେ ଯାଇନଥିଲେ, କିନ୍ତୁ ଯାଆନ୍ତି ବରାବର।
ଆଜ୍ଞା, ଏବେ ଅଧିକ ଆକ୍ଟିଭ ହେଇଛନ୍ତି କି ନବୀନ ପରାଜୟ ପରେ?
ତା ତ ନିଶ୍ଚିତ, ପରାଜୟ ପରେ ଟିକେ ସକ୍ରିୟ ଅଛନ୍ତି। ସେଇ ସକ୍ରିୟତା ନିର୍ବାଚନ ପୂର୍ବରୁ ଦେଖା ଦେଇଥିଲେ ତ ନିର୍ବାଚନ ଫଳାଫଳ ଭିନ୍ନ ହେଇଥାନ୍ତା। କିନ୍ତୁ ଲୋକ ଭାବିଲେ ନବୀନ ପଟ୍ଟନାୟକଙ୍କର, ଆପଣ ଦେଖିଛନ୍ତି ନିର୍ବାଚନ ବିଷୟରେ ଏପରି ସମୟ ଆସିଲା ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ସଭାମାନଙ୍କରେ କହିଲେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଛି କ'ଣ, ଯଦି ଆମ ସରକାର ଆସେ ଆମେ ସେ ବିଷୟରେ ତଦନ୍ତ କରିବୁ। ନବୀନ ପଟ୍ଟନାୟକଙ୍କ ଯୋଉ ସକ୍ରିୟତା ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଖାଉଛନ୍ତି, ଆପଣ ଯାହା କହିଲେ, ସେଇ ସକ୍ରିୟତାର କିଛି ଅଂଶ ନିର୍ବାଚନ ସମୟରେ ଦେଖେଇଥିଲେ ଓଡ଼ିଶାର ନିର୍ବାଚନ ଫଳାଫଳ ତ ଭିନ୍ନ ହେଇଥାନ୍ତା।